ଆସିବ ନୂଆ ଶିଳ୍ପନୀତି। ୨୦୧୫ ଶିଳ୍ପନୀତିର ସଂଶୋଧନ କରାଯିବ। ଏନେଇ ଶିଳ୍ପ ବିଭାଗ ଡ୍ରାଫ୍ଟ ପଲିସି ପ୍ରସ୍ତୁତ କରିଛି। ଆସନ୍ତା ନଭେମ୍ବର ମାସରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ କିମ୍ବା ସେହି ସମୟରେ ଏହା ଲାଗୁ ହେବ। ନିବେଶକମାନେ ସହଜରେ ସବୁ ସୁବିଧା ପାଇବା ଉପରେ ନୂଆ ଶିଳ୍ପନୀତିରେ ଫୋକସ୍ କରାଯାଇଛି। Green hydrogen, green ammonia, data centre, electronics ଯାନ ଶିଳ୍ପରେ ନିବେଶ ଲାଗି ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ କରାଯିବ। ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବା ସହିତ ସବୁଜ ଶକ୍ତି ଓ ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବଜାର ଅନୁସାରେ ଶିଳ୍ପନୀତି ସଂଶୋଧନ ହେବା ଆବଶ୍ୟକ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ଶିଳ୍ପାୟନ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ତେଣୁ ନିରନ୍ତର ପ୍ରକ୍ରିୟାରେ କୌଣସି ଗୋଟେ ସ୍ଥାୟୀ ପଲିସି କେବେ ରହିବା ଉଚିତ ନୁହେଁ। ତ ଆମର ମଧ୍ୟ ଯେହେତୁ ପ୍ରତି 2 ବର୍ଷରେ କରୁଛୁ ଆମେ ମେକ୍ ଇନ୍ ଓଡ଼ିଶା, ମିନିମମ୍ 4 ବର୍ଷରୁ 5 ବର୍ଷ ଭିତରେ ଆମର ପଲିସି ମଧ୍ୟ ବଜାର ଅନୁପାତ, ବଜାରର ରିକ୍ୱାରମେଣ୍ଟ ଅନୁପାତ ମଧ୍ୟ ଆମ ପଲିସି ପରିବର୍ତ୍ତନ ନହେଲେ ଆମେ ପ୍ରତିଯୋଗିତା ଭିତରେ ରହିପାରିବୁ ନାହିଁ।
ଅନ୍ୟପଟେ ଆସିଆନ ଦେଶର ପ୍ରତିନିଧିମାନେ 3 ଦିନ ଧରି ଓଡ଼ିଶାରେ ଭିତ୍ତିଭୂମି ବୁଲି ଦେଖିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ ଆହୁରି ମଜବୁତ କରିବା ଉପରେ ଆଲୋଚନା ହୋଇଛି। ବାଣିଜ୍ୟ ସହ ଗମନାଗମନ ଆହୁରି କେମିତି ବଢ଼ିବ ତା ଉପରେ ରାଷ୍ଟ୍ରଦୂତ ଓ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆସିଆନ ଦେଶର ପ୍ରତିନିଧିମାନେ ହସ୍ତତନ୍ତ ଓ ବୟନ ଶିଳ୍ପରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ଏହି ଦେଶଗୁଡ଼ିକ ସହ ବାଣିଜ୍ୟ ସମ୍ପର୍କ ବୃଦ୍ଧି ପାଇପାରିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ଦେଶ ଏବଂ ଆମ ରାଜ୍ୟ ମଧ୍ୟରେ କିଭଳି ଭାବରେ ଆଉ ସ୍ଥାୟୀ ସମ୍ପର୍କ ବଢ଼ିବ ଏବଂ ଲୋକ ଯିବା ଆସିବା ଆହୁରି ଗମନାଗମନ ବଢ଼ିବ, ବାଣିଜ୍ୟରେ କ'ଣ ସୁବିଧା ଓଡ଼ିଶାରୁ ସିଏ ନେଇପାରିବେ ଏବଂ ଆମେ ତାଙ୍କଠୁ କ'ଣ ନେଇପାରିବା, ସେ ସଂକ୍ରାନ୍ତରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ସେମାନେ ମତବ୍ୟକ୍ତ କରିଛନ୍ତି। ବହୁତ ରୁଚି ସେ ଦେଖାଇଛନ୍ତି ଓଡ଼ିଶା ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉପରେ ଏବଂ ଖାଦ୍ୟ ପ୍ରକରଣ ଜିନିଷ ଉପରେ, ଏବଂ ଏ ଦୁଇଟା ଜିନିଷରେ ଆମେ ଭଲ ବେପାର ରାଜ୍ୟ ଏବଂ ତାଙ୍କ ଦେଶ ମଧ୍ୟରେ ହେଇପାରିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି।
ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରେ 4,23,000 କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ବିଭିନ୍ନ ଦେଶର ପ୍ରତିନିଧି ଓଡ଼ିଶାର ନିବେଶ ପାଇଁ ଭିତ୍ତିଭୂମି ଦେଖିକି ଯିବା ଓ ଦେଶ ବିଦେଶରେ ମୁଖ୍ୟମନ୍ତ୍ରୀ ନିବେଶ ସମ୍ମିଳନୀ କରୁଥିବାରୁ ଅଧିକ ପୁଞ୍ଜି ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।